ହରେ କୃଷ୍ଣା ବନ୍ଧୁମାନେ, ଏଇ ଦୁନିଆରେ ସମସ୍ତେ ଶାନ୍ତି ଖୋଜନ୍ତି, କିନ୍ତୁ ଶାନ୍ତି କାହାକୁ ମିଳେ? ଆପଣମାନେ ଯେତେ ବି ଚେଷ୍ଟା କରନ୍ତୁ ଶାନ୍ତିରେ ରହିବା ପାଇଁ, କିନ୍ତୁ ସଂସାର, ସୋସାଇଟି ଆପଣଙ୍କୁ ଶାନ୍ତିରେ ରହିବାକୁ ଦେବନି। ଆପଣଙ୍କର ମନ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ଜାଗା ସବୁବେଳେ ଲାଗି ରହୁଥିବ। ଭବିଷ୍ୟତ ଚିନ୍ତା ନଉଥିବେ, ଭବିଷ୍ୟତ ଚିନ୍ତା କରୁଥିବେ କିମ୍ବା କୌଣସି ଭବିଷ୍ୟତ ମାନେ କୌଣସି ଜିନିଷ ପାଇବା ପାଇଁ ଚେଷ୍ଟା କରୁଥିବେ। ଆଉ ସେଇଟା ଆପଣ ଅତୀତ ବିଷୟରେ ଭାବନ୍ତୁ, ଯେଉଁଟା ପାଇଯାଇଛି ସେଇଟା ପାଇଁ ମୁଁ ଶାନ୍ତି ଅଛି। ଆଉ ଆପଣ ଥରେ ଚେଷ୍ଟା କରି ଭାବନ୍ତୁ, ଆପଣଙ୍କ ପାଖରେ ଯେଉଁଟା ଅଛି ସେଇଟାରେ ଆପଣ ଶାନ୍ତି ମିଳୁଛି। ସବୁବେଳେ ମନ ଗୋଟେ ମାଙ୍କଡ଼ ଯେମିତି ଗୋଟେ ଜାଗାରେ ଥୟ ହେଇକି ରୁହେନି, ସେମିତି ମନ ସବୁବେଳେ ଗୋଟେ ଜାଗାରେ ନ ରହିକି ସବୁବେଳେ ମାନେ ଚାରିଆଡ଼େ ଖାଲି କହିବ, ଏଇଟା ମୁଁ ହେଇଗଲେ ମୁଁ ଶାନ୍ତି ପାଇବି, ସେଇଟା ହେଇଗଲେ ମୁଁ ଶାନ୍ତି ପାଇବି, ଏମାନେ ଭବିଷ୍ୟତ ମୋର ସେଟେଲ୍ ହେଲେ ଠିକ୍, ମୋ ଚାକିରି ପାଇଗଲେ ମୁଁ ଠିକ୍, କିମ୍ବା ମୋର ଘର ସବୁ ପ୍ରୋବ୍ଲେମ୍ ସବୁ ଠିକ୍ ହେଇଗଲେ ମୁଁ ଠିକ୍ ହେଇଯିବି, ମୁଁ ଶାନ୍ତି ପାଇଯିବି। କିନ୍ତୁ ଶାନ୍ତି ଏଇ ଜଗତରେ କାହାକୁ ମିଳିବନି। କାହିଁକି ନା ଯେଉଁ ଯାକେ ଆମେ କୃଷ୍ଣ ଚେତନାରେ ରହିବାନି, ସେଇ ଯାକେ ଆମକୁ କେବେ କି ଶାନ୍ତି ମିଳିବନି। ତ ଆଜିକାଲି ଯେଉଁମାନେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଶାନ୍ତିରେ ରହିପାରୁନାହାନ୍ତି, ଆଉ ଅଶାନ୍ତି ତାଙ୍କ ଜୀବନରେ ବେଶୀ, ସବୁବେଳେ ଦୁଃଖ, ସବୁବେଳେ ଚିନ୍ତା, ତ ସେମାନଙ୍କର ପାଇଁ ଗୋଟେ ସଲ୍ୟୁସନ୍ ସେମାନଙ୍କୁ ଲାଗୁଛି କି ସୁସାଇଡ଼ କରିଦେବା ସବୁଠୁ ବେଟର୍। କାହିଁକିନା ସୁସାଇଡ଼ କଲେ ଏତେ ମାନେ ପ୍ରୋବ୍ଲେମ୍ସ କିଛି ରହିବନି, କିଛି ସବୁବେଳେ ସବୁବେଳେ ଖୁସି ମିଳିବ। ତ ଏମିତି କିଛି କିଛି ଲୋକ, ବଡ଼ ବଡ଼ ସେଲିବ୍ରିଟି ଲୋକ ବି ସୁସାଇଡ଼ କରିଦେଉଛନ୍ତି। ତ ଶାନ୍ତିଟା ବହୁତ ଇମ୍ପୋର୍ଟାଣ୍ଟ। ତ ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ 66 ଶ୍ଲୋକରେ ଅଛି ଯେ ଯେଉଁ ବ୍ୟକ୍ତି ଦିବ୍ୟ ଚେତନାରେ ନାହିଁ, ମାନେ କୃଷ୍ଣ ଚେତନାରେ ନାହିଁ, ତାର ମନୋବୁଦ୍ଧି ସ୍ଥିର ନୁହେଁ। ତାର ମନୋବୁଦ୍ଧି କେବଳ ମାଙ୍କଡ଼ ଭଳି ଯେମିତି ଗୋଟେ ଜାଗାରେ ଥୟ ହେଇକି ରହିବନି, ସବୁବେଳେ ଖାଲି ଡେଇଁ ଚାଲିଥିବ, ତ ସେମିତି ତା ମନୋବୁଦ୍ଧି ସ୍ଥିର ହେଇକି ରହିବନି। ଆଉ ତାକୁ ଶାନ୍ତି କେଉଁଠି ମିଳିବ? ଶାନ୍ତି ଯଦି ନ ମିଳିବ, ତାକୁ ଖୁସି କେଉଁଠି ମିଳିବ? ଆମର ମାଇଣ୍ଡ ଏମିତି ଏମିତି ହେଇଗଲାଣି ଯେ ଶାନ୍ତି କେଉଁଟା, ଖୁସି କେଉଁଟା ଆମେ ଜାଣିପାରୁନେ। ଖୁସି ମାନେ ଆମେ କହୁଛେ କି ଭଲ ଘରଟେ ହେଇଯିବ, ଆମକୁ ଖୁସି ମିଳିଯିବ, କିମ୍ବା ଭଲ ଚାକିରିଟେ ମିଳିଯିବ, ଆମକୁ ଖୁସି ମିଳିଯିବ, କିମ୍ବା ଏଇଟା ମିଳିଯିବ, ଆମକୁ ଖୁସି ମିଳିଯିବ। କିନ୍ତୁ ସେଇଟା ମିଳିଯାଉଛି, କିନ୍ତୁ କିଛି କ୍ଷଣ ପାଇଁ, ପୁଣି ଯେଉଁ ଅଶାନ୍ତିକୁ ସେଇ ଅଶାନ୍ତି। ଆମକୁ ଯଦି ଗରମ ଲାଗୁଛି ଖରାଦିନେ, ଆମେ ଏସି ଲଗେଇ ଦେଉଛେ, ଖୁସି ତ ମିଳିଯାଉଛି, କିନ୍ତୁ ଶାନ୍ତି ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଚାରିଆଡ଼େ ଚିନ୍ତା, ଚାରିଆଡ଼େ କ'ଣ ପଇସା କେଉଁଠୁ ଆସିବ, କ'ଣ କେମିତି କ'ଣ କରିବି, ତ ସବୁବେଳେ ଅଶାନ୍ତି। ତ ସେଥିପାଇଁ ଯଦି ଆପଣ କୃଷ୍ଣ ଚେତନାରେ ରୁହନ୍ତି, ତେବେ ଯାଇ ପ୍ରକୃତ ଶାନ୍ତି ପାଇପାରିବେ। ଯେତେବେଳେ ଆପଣ ଜାଣିବେ ଯେ କୃଷ୍ଣ ମୋର ପ୍ରକୃତ ବନ୍ଧୁ, ମୋର ମାଲିକ, ମୋର ସବୁ କିଛି, ଆଉ ଏଡ଼େ ବଡ଼ ପୁରା ଦୁନିଆ ତାଙ୍କର, ତ ମୁଁ ଯେମିତି ଯେଉଁଠି ବି ଥିବି, ମୋ କୃଷ୍ଣ ଠାକୁର ମୋତେ ରକ୍ଷା କରିବେ ଆଉ ସବୁବେଳେ ମୋତେ ପ୍ରୋଟେକ୍ଟ କରିବେ, ଆଉ ଯାହା ବି ଦେବେ ମୋ ପାଇଁ ଭଲ। ସେ ଦୁଃଖ ଦିଅନ୍ତୁ, ସୁଖ ଦିଅନ୍ତୁ, ସବୁ ମୋ ପାଇଁ ଭଲ। ତ କୃଷ୍ଣ ଚେତନାରେ ଆସିଲେ, କୃଷ୍ଣ ଚେତନା କହିବା ମାନେ କୃଷ୍ଣଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା, କୃଷ୍ଣ ପାଇଁ ବଞ୍ଚିବା, ଆଉ ଚାରିଆଡ଼େ ତାଙ୍କର ଗୁଣ କୀର୍ତ୍ତନ କରିବା, ଆଉ ହରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା, ଆଉ ଜପ କରିବା, ଆଉ ତାଙ୍କର ଭଗବତ କଥା ସବୁବେଳେ ଶ୍ରବଣ କରିବା। ତ ନଅଟା ଭକ୍ତି, ନଅଟା ଯେତେ ଭକ୍ତି ଅଛି, ସେଥିରୁ ଗୋଟେ ବି ଯଦି ଆପଣ ସବୁବେଳେ କରନ୍ତି, ଆପଣ ଡେଲି ରୁଟିନ୍ କରନ୍ତି, ଆପଣ ଦିନେ ନା ଦିନେ କୃଷ୍ଣ ଚେତନାରେ ଆସିବେ। କିଛି ଲୋକ କହୁଛନ୍ତି କି ମୁଁ ଆମିଷ ଖାଉଛି କିମ୍ବା ପିଆଜ ରସୁଣ ଖାଉଛି କିମ୍ବା ମଦ ପିଉଛି, ମୁଁ ମନ୍ଦିର ଯିବିନି କିମ୍ବା କୃଷ୍ଣ ଚେତନାରେ ରହିବିନି। ତ ଯିଏ ବି ଯାହା ବି ଯେତେ ବି ଖରାପ ଅଭ୍ୟାସ ହେଉଥାଉ ନା କାହିଁକି, ଯଦି ସିଏ ସବୁବେଳେ ମନ୍ଦିର ଆସିଲା କିମ୍ବା ହରିନାମ ସଂକୀର୍ତ୍ତନ କଲା କିମ୍ବା ପ୍ରସାଦ ଭଗବାନଙ୍କର ପାଇଲା, ସେ ମାନେ କେତେ ବର୍ଷ ଲାଗୁ, ଯେତେ ବର୍ଷ ଲାଗୁ, ଦିନେ ନା ଦିନେ ସିଏ କୃଷ୍ଣ ଚେତନାରେ ଆସିବ। କୃଷ୍ଣ ଏମିତି ନୁହନ୍ତି ଯେ ମାନେ ସେ ପରା ଜଗନ୍ନାଥ, ପତିତ କର ପତିତ ପାବନ, ମାନେ ଯେଡ଼େ ବି ଜୀବ ପତିତ ଥାଉ, ସେ ତାଙ୍କୁ ଉଦ୍ଧାର କରିବେ। ତ ସେଥିପାଇଁ କୌଣସି ଜିନିଷ ଛାଡ଼ିବାରେ ଚେଷ୍ଟା କରିବେନି। ଛାଡ଼ିବାକୁ ଚେଷ୍ଟା କଲେ ଧରିବାକୁ ଆସିବ। ଆଉ ପୁଣି କୌଣସି ଜିନିଷ କେବଳ ରିପ୍ଲେସ୍ କରିପାରିବେ, ତା ବଦଳ ଆଉ କିଛି ଧରିପାରିବେ। ନହେଲେ ଛାଡ଼ିବା ଯେଉଁଠି ଆସିଲା, ସେଇଠି ଧରିବା ଆସିଯିବ। ତ ସେଇଥିପାଇଁ ଆପଣ କେବଳ କୃଷ୍ଣଙ୍କୁ ଧ୍ୟାନ ଦିଅନ୍ତୁ, ଆଉ ତାଙ୍କୁ ବିନା ସ୍ୱାର୍ଥରେ, ବିନା କିଛି ପାଇବା ଆଶାରେ ତାଙ୍କର ଭଜନ କୀର୍ତ୍ତନ କରନ୍ତୁ, ଆଉ ସବୁବେଳେ ହରିନାମ ଉଚ୍ଚାରଣ କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର। କଳିଯୁଗରେ କେବଳ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ହିଁ ଉଦ୍ଧାର, ଆଉ ନହେଲେ କିଛି ନାହିଁ, ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଥିଲେ। ତ କୃଷ୍ଣ ଚେତନାରେ ଆସିବା ମାନେ କେବଳ କୃଷ୍ଣଙ୍କୁ ବିନା ସ୍ୱାର୍ଥରେ ଭଲ ପାଇବା, ଆଉ ତାଙ୍କର ଗୁଣ କୀର୍ତ୍ତନ କରିବା, ଆଉ ତାଙ୍କର ଚାରିଆଡ଼େ ପ୍ରଚାର କରିବା, ଆଉ ଯାହା ବି ମିଳିବ ଜୀବନରେ ସବୁବେଳେ ସନ୍ତୁଷ୍ଟ, ସବୁବେଳେ ରହିବା। ତ ଏମିତି କଲେ ଆପଣ ଆସ୍ତେ ଆସ୍ତେ କୃଷ୍ଣ ଚେତନାରେ ଆସିବେ। କୃଷ୍ଣ ଚେତନା ପାଇଁ କାହାକୁ 50 ବର୍ଷ ଲାଗୁଛି, କାହାକୁ 20 ବର୍ଷ ଲାଗୁଛି, କାହାକୁ 30 ବର୍ଷ ଲାଗୁଛି, କାହାକୁ ବହୁତ ଜନ୍ମ ଲାଗୁଛି। ତ ଏଇଟା ଆପଣ କେତେ କୃଷ୍ଣଙ୍କୁ ଭଲ ପାଉଛନ୍ତି, କେତେ ଶ୍ରଦ୍ଧା, କେତେ ବିଶ୍ୱାସ ଅଛି, ସେଇଟା ଉପରେ ବହୁତ ଗୁରୁତ୍ୱ ଦିଆଯିବ। ତ ଦିନେ ନା ଦିନେ ଆପଣ କୃଷ୍ଣ ଚେତନାରେ ଆସିବେ। ଯେଉଁମାନେ ଆସିଛନ୍ତି, ସେମାନେ ଡେଲି ଦିନ ହରେକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବେ ପୁରା ଶ୍ରଦ୍ଧା, ପୁରା ଭଲ ପାଇବା ସହିତ, ଆଉ ସବୁବେଳେ ଭଗବାନଙ୍କର ପ୍ରସାଦ ପାଇବେ। ତ ଏମିତି କଲେ ଆପଣଙ୍କୁ ଖୁସି ତ ମିଳିବନି, କିନ୍ତୁ ଶାନ୍ତିଟା ମିଳିବ, ଆଉ ସେଇ ଶାନ୍ତିଟା ପୁରା ସ୍ଥାୟୀ ହେଇକି ଥିବ। ଯାହା ବି ଭଗବାନ ଦେବେ, ମାନେ କର୍ମ ଯେଉଁଟା ବି କରନ୍ତୁ, ଖୁସି ମନରେ କରିବେ, ଯେତିକି ମିଳିଲା ସନ୍ତୁଷ୍ଟ ରହିବେ। ସରଳ ଜୀବନ, ଉଚ୍ଚ ଚିନ୍ତାଧାରା। ତ ଏମିତି କରି କୃଷ୍ଣ ଚେତନାରେ ଆପଣ ଆସିଲେ ଆପଣ ଡିପ୍ରେସନରୁ ବଞ୍ଚିପାରନ୍ତି, ଆଉ ଏନଜାଇଟିରୁ ବଞ୍ଚିପାରନ୍ତି, ଆଉ ନିଜ ପରିବାରର ମଙ୍ଗଳ କରିପାରନ୍ତି, ସମାଜର ବି ମଙ୍ଗଳ କରିପାରନ୍ତି। ତ ଏତିକି କହୁଛି। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକ। ନାସ୍ତି ବୁଦ୍ଧିର ଅଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବବୟତ ଶାନ୍ତିର ଶାନ୍ତସ୍ୟ କୃତಂ ସୁଖମ୍। ହରେ କୃଷ୍ଣ। ତ ସବୁବେଳେ କୃଷ୍ଣ ଚେତନା ରହନ୍ତୁ। ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକ। ଯେଉଁ ବାତି କୃଷ୍ଣ ଚେତନା ନାହିଁ, ତାକୁ ଏ ଜୀବନରେ କେବେ ଶାନ୍ତି ମିଳିବନି, କେଉଁ ଜନ୍ମରେ ଶାନ୍ତି ମିଳିବନି। ତାକୁ କେବଳ ଖୁସି ମିଳିବ, କ୍ଷଣକ ସୁଖ ଖୁସି ମିଳିବ, ଆଉ ହଜାରେ ଦୁଃଖ ମିଳିବ, ଯେଉଁ ଯାକେ ସେ କୃଷ୍ଣ ଚେତନାରେ ନ ରହିବ। କୃଷ୍ଣ ଚେତନାରେ ରହିଲେ ଦୁଃଖଟା ବି ମାନେ ଆପଣଙ୍କୁ ଏତେ ପ୍ରଭାବିତ କରିବନି, ସୁଖଟା ବି ଆପଣଙ୍କୁ ପ୍ରଭାବିତ କରିବନି। ତ ଏତିକି କହି ରଖୁଛି। ହରେ କୃଷ୍ଣ।